ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଗୀତ ସଂହିତା 119 ପର୍ବ ତାର 105 ପଦରେ ଏହି ପ୍ରକାର ଲେଖାଯାଏ, "ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଏବଂ ମୋର ପଥ ପାଇଁ ଆଲୁଅ ଅଟେ।" ଆଜି ପୁନର୍ବାର ମୁଁ ଆପଣମାନଙ୍କ ନିମନ୍ତେ ସେଇ ବାକ୍ୟରୁ କିଛି ଉତ୍ସାହଜନକ ଏବଂ ଜୀବନ ପରିବର୍ତ୍ତନକାରୀ କଥା ନେଇ ଆସିଅଛି। ଆଜି ମୋର ବାକ୍ୟର ଶୀର୍ଷକ ଅଟେ ଆଜ୍ଞାବହତା ଏବଂ ମୁଁ ବିଶ୍ୱାସ କରୁଅଛି ଯେ ଆଜିର ବାକ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ କଥା କହିବ। ଆସନ୍ତୁ, ଆମେ ବାକ୍ୟ ଆଡ଼କୁ ଯିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 1 ପର୍ବ ତାର 19 ପଦ ଏବଂ 20 ପଦରେ ଏହି ପ୍ରକାର ଲେଖାଯାଏ, "ଯେବେ ତୁମ୍ଭେ ସମ୍ମତ ଓ ଆଜ୍ଞାବହ ହେବ, ତେବେ ଦେଶର ଉତ୍ତମ ଫଳ ଭୋଗ କରିବ। ମାତ୍ର ଯେବେ ତୁମ୍ଭେମାନେ ଅସମ୍ମତ ଓ ବିରୁଦ୍ଧାଚାରୀ ହେବ, ତେବେ ଖଡ୍ଗଭୁକ୍ତ ହେବ, କାରଣ ସଦାପ୍ରଭୁଙ୍କ ମୁଖ ଏହା କହିଅଛି।" ମୋର ପ୍ରିୟମାନେ, ଏହି ସ୍ଥାନରେ ସଦାପ୍ରଭୁଙ୍କର ବାକ୍ୟ କହେ ସମ୍ମତ ଏବଂ ଆଜ୍ଞାବହ ହେବା ନିମନ୍ତେ। ଯଦି ଆମେ ସମ୍ମତ ହେବା ଏବଂ ଆଜ୍ଞାବହ ହେବା, ଆମେ ଦେଶର ଉତ୍ତମ ଫଳକୁ ଭୋଗ କରିବା, ଅର୍ଥାତ୍ ଆମମାନଙ୍କର ଜୀବନର ଫଳ ଉତ୍ତମ ହେବ। ଏବଂ ଯଦି ଆମ୍ଭେମାନେ ଅସମ୍ମତ ହେବା ଓ ବିରୁଦ୍ଧାଚରଣ କରିବା, ତେବେ ଆମ୍ଭେମାନେ ଖଡ୍ଗଭୁକ୍ତ ହେବା, ଅର୍ଥାତ୍ ଆମମାନଙ୍କର ଜୀବନର ଫଳାଫଳ ଉତ୍ତମ ହେବ ନାହିଁ ଆଜିର ବାକ୍ୟ ଅନୁସାରେ। ମୋର ପ୍ରିୟମାନେ, ଏହି ସ୍ଥାନରେ ସମ୍ମତ ଏବଂ ଆଜ୍ଞାବହ ଦୁଇଟି ବିଷୟ ଲେଖାଯାଏ। ଯଦି ଆମେ କେବଳ ସମ୍ମତ ହେଉଛୁ, ତେବେ ଆମେ ଆଜ୍ଞାବହ ନୋହୁଁ। କିନ୍ତୁ ଯଦି ଆଜ୍ଞାବହ ହେବାର ଅଛି, ତାହେଲେ ଆମମାନଙ୍କୁ ସମ୍ମତ ହେବାର ନିହାତି ଆବଶ୍ୟକ ଅଟେ। କୌଣସି ବିଷୟ ପ୍ରତି ସମ୍ମତ ହେବା ବିନା ଆମେମାନେ ଆଜ୍ଞାବହ ହୋଇପାରିବା ନାହିଁ। ତେବେ ଆମେ ଆଉ କାହାର ଆଜ୍ଞାବହ ହେବା? କାହାକୁ ଆମେ ସମ୍ମତ ହେବା? ଈଶ୍ୱରଙ୍କର ଏବଂ ତାହାଙ୍କର ବାକ୍ୟର। ଯଦି ଆମେ ଈଶ୍ୱରଙ୍କର ଏବଂ ତାହାଙ୍କର ବାକ୍ୟର ସମ୍ମତ ହେଉଛୁ, ଆଜ୍ଞାବହ ହେଉଛୁ, ତେବେ ଆମ ଜୀବନ ଉତ୍ତମ ଫଳକୁ ଭୋଗ କରିବ। ବର୍ତ୍ତମାନ ଆମେମାନେ ଯେଉଁ ଜୀବନକୁ ଅତିବାହିତ କରୁଛୁ, ତାହା ଆମ୍ଭମାନଙ୍କର ଆଜ୍ଞାବହତା କିମ୍ବା ଆମମାନଙ୍କର ଅନାଜ୍ଞାବହତାର ଗୋଟିଏ ଫଳାଫଳ ଅଟେ। ତେଣୁ ଏହି ଆଜ୍ଞାବହ ହେବା କିମ୍ବା ଅନାଜ୍ଞାବହ ହେବା ଗୋଟିଏ ବ୍ୟକ୍ତିର ଜୀବନରେ ଗୋଟିଏ ବହୁତ ବଡ଼ ପ୍ରଭାବକୁ ପକାଇଥାଏ। ମୋର ପ୍ରିୟମାନେ, ଯଦି ଆମେ ବାଇବଲରେ ଦେଖିବା ତ ଅନେକ ଗୁଡ଼ିଏ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାହାଙ୍କର ଆଜ୍ଞାବହ ହେଲେ। ଅନେକ ଗୁଡ଼ିଏ ବ୍ୟକ୍ତିମାନେ ଅଛନ୍ତି ଆଉ ସେମାନେ ଈଶ୍ୱରଙ୍କର ଅନାଜ୍ଞାବହ ହେଲେ। ଆଉ ସେମାନଙ୍କର ଆଜ୍ଞାବହତା ଏବଂ ଅନାଜ୍ଞାବହତା ସେମାନଙ୍କର ବ୍ୟକ୍ତିଗତ ଜୀବନରେ ଏବଂ ଅନ୍ୟ ଲୋକମାନଙ୍କର ଜୀବନରେ ଗୋଟିଏ ବହୁତ ବଡ଼ ପ୍ରଭାବକୁ ପକାଇଅଛି। ଆସନ୍ତୁ ଦେଖିବା ବାକ୍ୟରୁ ଯେ ଅବ୍ରାହମ ସଦାପ୍ରଭୁଙ୍କର ଆଜ୍ଞାବହ ହେଲେ। ଆଦି ପୁସ୍ତକ ତାହାର 22 ପର୍ବ 2 ପଦ ଏବଂ 12 ପଦକୁ ଆମେ ପଠନ କରିବା। ଏ ପ୍ରକାର ଲେଖାଯାଏ, ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେ ଇସାକକୁ ଘେନି ମରିୟା ଦେଶକୁ ଯାଅ। ପୁଣି ଆମ୍ଭେ ସେଇ ଦେଶରେ ଯେଉଁ ପର୍ବତ କହିବା, ସେ ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର। ଏହି ସ୍ଥାନରେ ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ଗୋଟିଏ କଥା କହୁଅଛନ୍ତି। ଅବ୍ରାହମଙ୍କର ବୃଦ୍ଧ ବୟସରେ ସଦାପ୍ରଭୁ ଗୋଟିଏ ପୁତ୍ର ସନ୍ତାନ ଦେଇ ତାହାଙ୍କୁ ଆଶୀର୍ବାଦ କଲେ ଏବଂ ଆଉ ସଦାପ୍ରଭୁ ପରମେଶ୍ୱର ପୁନର୍ବାର ଅବ୍ରାହମକୁ କହୁଅଛନ୍ତି, ଯେଉଁ ଏକମାତ୍ର ପୁତ୍ରଙ୍କୁ ଆମ୍ଭେ ତୁମକୁ ଦେଇଅଛୁ, ଯାହାଙ୍କୁ ତୁମେ ସ୍ନେହ କରୁଅଛ, ସେଇ ତୁମର ଅଦ୍ୱିତୀୟ ପୁତ୍ରଙ୍କୁ, ଏକମାତ୍ର ପୁତ୍ରଙ୍କୁ ମରିୟା ଦେଶକୁ ଯା ଏବଂ ଆମେ ଯେଉଁ ପର୍ବତ ତୁମକୁ କହିବା, ସେ ପର୍ବତରେ ତୁମେ ହୋମାର୍ଥେ ଉତ୍ସର୍ଗ କର, ଅର୍ଥାତ୍ ଆମ୍ଭ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କର ବୋଲି ସଦାପ୍ରଭୁ ପରମେଶ୍ୱର ଅବ୍ରାହମ କହୁଅଛନ୍ତି। ଆଉ ଏହି ସ୍ଥାନରେ ଆମେ ଦେଖିବାକୁ ପାରିବା ଯେ ଅବ୍ରାହମ ତାଙ୍କର ଏକମାତ୍ର ପୁତ୍ର, ବୃଦ୍ଧ ବୟସରେ ଲାଭ କରିଥିବା ପୁତ୍ର, ଯାହାକୁ ସେ ଅଧିକ ସ୍ନେହ କରୁଥିଲେ, ପ୍ରେମ କରୁଥିଲେ, ସଦାପ୍ରଭୁଙ୍କର ଆଜ୍ଞା ପ୍ରମାଣେ ସେ ବଳି ଉତ୍ସର୍ଗ କରିବାକୁ ନେଇଯାଉଅଛନ୍ତି। ଯଦି ଆମେ ସେହି ଆଦି ପୁସ୍ତକ 22 ପର୍ବ ତାର 12 ପଦକୁ ପଢ଼ିବା, ଏହି ପ୍ରକାର ଲେଖାଯାଏ, ତହିଁରେ ସେ କହିଲେ, ତୁମ୍ଭେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ, ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମତ ନହିଲ। ଅବ୍ରାହମ ସଦାପ୍ରଭୁଙ୍କର ଆଜ୍ଞାବହ ହେଲେ ମୋର ପ୍ରିୟମାନେ, ଏବଂ ସିଏ ତାଙ୍କର ପୁତ୍ରଙ୍କୁ ତାହାଙ୍କର ଆଜ୍ଞା ପ୍ରମାଣେ ତାହାଙ୍କ ନିମନ୍ତେ ବଳି ଉତ୍ସର୍ଗ କରିବା ନିମନ୍ତେ ଗଲେ। ଆଉ ସଦାପ୍ରଭୁ ପରମେଶ୍ୱର କହନ୍ତି ଯେ ସିଏ ଅସମତ ହେଲେ ନାହିଁ ନିଜର ପୁତ୍ରଙ୍କୁ ମଧ୍ୟ ସଦାପ୍ରଭୁଙ୍କୁ ଦେବା ନିମନ୍ତେ। ତାହାର ପ୍ରତିଫଳ ସ୍ୱରୂପ, ତାହାର ଫଳାଫଳ ସ୍ୱରୂପ ଅବ୍ରାହମଙ୍କ ଦ୍ୱାରା ଗୋଟିଏ ମହାନ ଗୋଷ୍ଠୀକୁ ସଦାପ୍ରଭୁ ପରମେଶ୍ୱର ଉତ୍ପନ୍ନ କଲେ। ଆଉ ସେହି ଗୋଷ୍ଠୀରୁ ମସିହ ଅର୍ଥାତ୍ ଉଦ୍ଧାରକର୍ତ୍ତା ଏ ଜଗତକୁ ଆସିଲେ। ମୋର ପ୍ରିୟମାନେ, ଅବ୍ରାହମ ସଦାପ୍ରଭୁଙ୍କର ଆଜ୍ଞାବହ ହେଲେ। ଦ୍ୱିତୀୟ ବ୍ୟକ୍ତିଙ୍କୁ ଆମେ ଦେଖିବା, ନୋହ ସଦାପ୍ରଭୁଙ୍କର ଆଜ୍ଞାବହ ହେଲେ। ଆଦି ପୁସ୍ତକ 6 ପର୍ବ ତାର 22 ପଦରେ ପ୍ରକାର ଲେଖାଯାଏ, ତହିଁରେ ନୋହ ସେ ରୂପ କଲେ, ପରମେଶ୍ୱରଙ୍କର ଆଜ୍ଞାନୁସାରେ ସେ ସମସ୍ତ କର୍ମ କଲେ। ମୋର ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱର ନୋହଙ୍କୁ କହିଲେ, ନୋହ, ତୁମେ ଗୋଟିଏ ଜାହାଜକୁ ନିର୍ମାଣ କର, କାରଣ ଅଳ୍ପ ଦିନ ଉତ୍ତାରେ ଆମେମାନେ ଏ ପୃଥିବୀରେ ଜଳପ୍ଲାବନ କରିବା ଏବଂ ପୃଥିବୀର ସମସ୍ତ ମନୁଷ୍ୟ, ସମସ୍ତ ପଶୁ ଆଦିକୁ ଆମେ ବିନଷ୍ଟ କରିବା। ଏବଂ ନୋହଙ୍କୁ ସଦାପ୍ରଭୁ ପରମେଶ୍ୱର ଯେ ପ୍ରକାର ଆଜ୍ଞା କଲେ, ନୋହ ଠିକ ସେଇ ପ୍ରକାରେ ସେ ସମସ୍ତ କାର୍ଯ୍ୟ କଲେ, ଗୋଟିଏ ଜାହାଜକୁ ନିର୍ମାଣ କଲେ। ଆଉ ସେ ଆଜ୍ଞାବହ ହେବା ଦ୍ୱାରା ଆଉ ସିଏ ସଦାପ୍ରଭୁଙ୍କର ଜଳ ପ୍ଲାବନରୁ ନିଜର ପରିବାରକୁ ଏବଂ ଅନେକ ପଶୁପକ୍ଷୀମାନଙ୍କୁ ସେ ଉଦ୍ଧାର କରିବାର ସମ୍ମତି ହେଇପାରିଥିଲେ। ମୋର ପ୍ରିୟମାନେ, ଯଦି ଏଇ ପ୍ରକାର ଦେଖିବା, ଅନେକ ଲୋକମାନେ ସଦାପ୍ରଭୁଙ୍କର ଆଜ୍ଞାବହ ହୋଇଥିବାର ଆମେ ଦେଖୁଅଛୁ ଏବଂ ସେମାନେ ଆଜ୍ଞାବହ ହେବା ଦ୍ୱାରା ତାର ଫଳାଫଳ ସ୍ୱରୂପ ସେମାନେ ତାଙ୍କର ନିଜ ଜୀବନରେ ଏବଂ ଅନ୍ୟମାନଙ୍କ ଜୀବନରେ ଅନେକ ବଡ଼ ପ୍ରଭାବକୁ ପକାଇଥିବାର ଆମେ ଦେଖୁଅଛୁ। ଆମେ ଦେଖିବା ବର୍ତ୍ତମାନ ଆଉ ସଦାପ୍ରଭୁଙ୍କର ଅନାଜ୍ଞାବହ ହେଉଥିବାର ବ୍ୟକ୍ତିମାନଙ୍କ ବିଷୟରେ। ଯଦି ବାକ୍ୟରେ ଦେଖିବା, ଆଦମ ସଦାପ୍ରଭୁଙ୍କର ଅନାଜ୍ଞାବହ ହେଲେ। ଆଦି ପୁସ୍ତକ 2 ପର୍ବ ତାର 16 ଏବଂ 17 ପଦରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଗୋଟେ ଆଜ୍ଞା ଦେଇ କହିଥିଲେ। ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହି ଦିନ ନିତାନ୍ତ ମରିବ। ଏହି ସ୍ଥାନରେ ସଦାପ୍ରଭୁ ପରମେଶ୍ୱର ନିଜର ସ୍ୱହସ୍ତ ନିର୍ମିତ ମନୁଷ୍ୟକୁ ଗୋଟିଏ ଆଜ୍ଞା ଦେଇ କହୁଅଛନ୍ତି ଯେ ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, କିନ୍ତୁ ଉଦ୍ୟାନର ମଧ୍ୟସ୍ଥ ବୃକ୍ଷର ଫଳ ତୁମେ ଭୋଜନ କରିବ ନାହିଁ ବୋଲି। କିନ୍ତୁ ଆଦମ ସଦାପ୍ରଭୁଙ୍କର ଅନାଜ୍ଞାବହ ହେଲେ। ସିଏ ସଦାପ୍ରଭୁ ମନା କରିଥିବା ଫଳକୁ ଭୋଜନ କଲେ ଏବଂ ଅନାଜ୍ଞାବହ ହେବା ଦ୍ୱାରା ସିଏ ପାପ କଲେ ଏବଂ ତାହାଙ୍କର ଅନାଜ୍ଞାବହତା ଦ୍ୱାରା ତାହାଙ୍କର ପ୍ରଭାବ ସମଗ୍ର ମାନବ ଜାତି ଉପରେ ପଡ଼ିଲା। ମୋର ପ୍ରିୟମାନେ, ଆମର ଆଜ୍ଞାବହତା ଏବଂ ଅନାଜ୍ଞାବହତାର ଫଳାଫଳକୁ ଆମ ଜୀବନ ଉପରେ ପଡ଼ିବାର ଆମେ ନିଶ୍ଚିତ ରୂପେ ଦେଖିପାରିବା। ମୋର ପ୍ରିୟମାନେ, ଏହି ସ୍ଥାନରେ ଆଦମ ଅନାଜ୍ଞାବହ ହେଲେ ଏବଂ ତାଙ୍କର ଅନାଜ୍ଞାବହର ଫଳାଫଳ ସ୍ୱରୂପ ତାର ପ୍ରଭାବ ସମସ୍ତ ମାନବ ଜାତି ଉପରେ ପଡ଼ିଲା। ଆଦମ ପାପ କଲେ ଏବଂ ତାର ଫଳାଫଳ ସ୍ୱରୂପ ତାଙ୍କଠାରୁ ଜାତ ସମସ୍ତ ମାନବ ଜାତି ମଧ୍ୟ ପାପ କଲେ। ପୁନର୍ବାର ଆମେ ଦେଖିବା ବାକ୍ୟରୁ, ଆଉ ସାଉଲ ଅନାଜ୍ଞାବହ ହେଲେ। ପ୍ରଥମ ସାମୁଏଲ ତାର 15 ପର୍ବ ର ଅଳ୍ପ କେତେଟା ପଦକୁ ଆମେମାନେ ପଠନ କରିବା। ପ୍ରଥମ ସାମୁଏଲ 15 ପର୍ବ ତାର 3 ପଦରେ ସଦାପ୍ରଭୁ ପରମେଶ୍ୱର ସାଉଲ କୌଣସି ଗୋଟେ ଆଜ୍ଞା ଦେଉଅଛନ୍ତି। ଏବେ ତୁମ୍ଭେ ଯାଇ ଅମାଲେକକୁ ଆଘାତ କର ଓ ସେମାନଙ୍କର ସର୍ବସ୍ୱ ବର୍ଜିତ ରୂପେ ବିନାଶ କର ଓ ସେମାନଙ୍କୁ ଦୟା କର ନାହିଁ। ମାତ୍ର ପୁରୁଷ ଠାରୁ ସ୍ତ୍ରୀ ପର୍ଯ୍ୟନ୍ତ, ବାଳକ ଠାରୁ ସ୍ତନ୍ୟପାୟୀ ଶିଶୁ ପର୍ଯ୍ୟନ୍ତ, ଗୋରୁ ଠାରୁ ମେଷ ପର୍ଯ୍ୟନ୍ତ, ଓଟ ଠାରୁ ଗଧ ପର୍ଯ୍ୟନ୍ତ ସମସ୍ତଙ୍କୁ ବଧ କର। 8 ପଦରେ ପ୍ରକାର ଲେଖାଯାଏ, ପୁଣି ସେ ଅମାଲେକୀୟଙ୍କ ରାଜା ଅଗାଗକୁ ଜିଅନ୍ତା ଧରିଲେ ଓ ଲୋକ ସମସ୍ତଙ୍କୁ ଖଡ୍ଗଧାରରେ ବର୍ଜିତ ରୂପେ ବିନାଶ କଲେ। ମାତ୍ର ସାଉଲ ଓ ଲୋକମାନେ ଅଗାଗ ପ୍ରତି ଓ ଉତ୍ତମ ଉତ୍ତମ ମେଷ ଓ ଗୋରୁ ପ୍ରତି ଓ ହୃଷ୍ଟପୁଷ୍ଟ ବାଛୁରୀ ଓ ମେଷ ଛୁଆ ପ୍ରତି ଓ ଯାବତୀୟ ଉତ୍ତମ ବସ୍ତୁ ପ୍ରତି ଦୟାକରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ ନାହିଁ। ମାତ୍ର ଯାହା କିଛି ତୁଚ୍ଛ ଓ ରୋଗା ଥିଲା, ତାହା ସେମାନେ ବର୍ଜିତ ବିନାଶ କଲେ। ସଦାପ୍ରଭୁ ପରମେଶ୍ୱର ଏହି ସ୍ଥାନରେ ସାଉଲଙ୍କୁ ଅମାଲେକମାନଙ୍କୁ ଏବଂ ତାହାଙ୍କର ଦେଶର ସମସ୍ତ ବିଷୟକୁ ବର୍ଜିତ ରୂପେ ବିନାଶ କରିବା ନିମନ୍ତେ ଆଜ୍ଞା ଦେଲେ। କିନ୍ତୁ ସାଉଲ ସଦାପ୍ରଭୁଙ୍କର କଥାର ଅନାଜ୍ଞାବହ ହେଲେ। ତାର ଫଳାଫଳ ସ୍ୱରୂପ ସଦାପ୍ରଭୁ ପରମେଶ୍ୱର ସାଉଲଙ୍କ ଠାରୁ ତାହାଙ୍କର ରାଜତ୍ୱକୁ, ତାଙ୍କର ରାଜ୍ୟକୁ, ଅର୍ଥାତ୍ ରାଜା ହେବାର ଅଧିକାରକୁ ଛଡ଼େଇ ଅନ୍ୟ ଗୋଟିଏ ବ୍ୟକ୍ତିକୁ ପ୍ରଦାନ କରିଥିଲେ। ମୋର ପ୍ରିୟମାନେ, ତେଣୁ ଆମମାନଙ୍କର ଆଜ୍ଞାବହତା ଏବଂ ଆମମାନଙ୍କର ଅନାଜ୍ଞାବହତା ର ଫଳାଫଳ ଆମମାନଙ୍କ ଜୀବନରେ ପଡ଼େ ଏବଂ ଅନ୍ୟମାନଙ୍କ ଜୀବନରେ ମଧ୍ୟ ପଡ଼ିଥାଏ ମୋର ପ୍ରିୟମାନେ। କିନ୍ତୁ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଏବଂ ତାହାଙ୍କର ଆଜ୍ଞା ଅନୁସାରେ ଯଦି ଆମେ ଆଜ୍ଞାବହ ହେବା, ତେବେ ଆମମାନେ ଦେଶର ଉତ୍ତମ ଫଳକୁ ଭୋଗ କରିବା, ଅର୍ଥାତ୍ ଆମମାନଙ୍କର ଜୀବନର ଫଳାଫଳ ଉତ୍ତମ ହେବ ମୋର ପ୍ରିୟମାନେ। ବର୍ତ୍ତମାନ ଆଉ ଆମେ ଆଜ୍ଞାବହ ହେବା ଦ୍ୱାରା କ'ଣ ଆମେ ଫଳାଫଳ ପ୍ରାପ୍ତ ହେବା, ଆମମାନଙ୍କର ଜୀବନରେ କ'ଣ ଲାଭ ପ୍ରାପ୍ତ ହେବା, ଆମମାନେ ଅଳ୍ପ କେତେଟା ବିଷୟ ବାକ୍ୟରୁ ଅଧ୍ୟୟନ କରିବା ମୋର ପ୍ରିୟମାନେ। ଆଜ୍ଞାବହତା ଦ୍ୱାରା ଉତ୍ତମ ଫଳ ଭୋଗ କରିବା। ଯେତେବେଳେ ଆମେ ଆଜ୍ଞାବହ ହେଇଥାଉ, ଆମେ ଦେଶର ଉତ୍ତମ ଫଳକୁ ଭୋଗ କରିଥାଉ। ଆମେ ପୂର୍ବରୁ ପଢ଼ିଅଛୁ, ସେ ପଦକୁ ଆଉ ପଢ଼ିବା ନାହିଁ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 1 ପର୍ବ ତାର 19 ପଦ 20 ପଦରେ ଲେଖାଯାଏ, ଯଦି ତୁମେ ସମ୍ମତ ଏବଂ ଆଜ୍ଞାବହ ହେବ, ତେବେ ତୁମେ ଦେଶର ଉତ୍ତମ ଫଳକୁ ଭୋଗ କରିବ। ଆମ ଜୀବନରେ ଉତ୍ତମ ଫଳ ଭୋଗ କରିବାକୁ ଯଦି ଆମେ ଇଚ୍ଛା କରୁଅଛୁ, ଆଉ ଆମ ଜୀବନର ଫଳାଫଳ ଯଦି ଉତ୍ତମ ହେଉ ବୋଲି ଯଦି ଆମେ ଇଚ୍ଛା କରୁଅଛୁ, ତେବେ ଆମ୍ଭେମାନେ ସଦାପ୍ରଭୁଙ୍କର ଏବଂ ତାହାଙ୍କର ବାକ୍ୟର ଆଜ୍ଞାବହ ହେବାର ଆବଶ୍ୟକ ଅଟେ। ଏବଂ ଆମର ଆଜ୍ଞାବହ ହେବାର ଫଳାଫଳ ଆମମାନଙ୍କ ନିମନ୍ତେ ଉତ୍ତମ ହେବ ମୋର ପ୍ରିୟମାନେ, ଆଉ ତାହା ଅନ୍ୟମାନଙ୍କ ଜୀବନରେ ମଧ୍ୟ ଗୋଟିଏ ଗଭୀର ପ୍ରଭାବକୁ ପକାଇବ। ପ୍ରଥମ ବିଷୟ ହେଲା, ଆଜ୍ଞାବହ ହେବା ଦ୍ୱାରା ଆମ୍ଭେମାନେ ଉତ୍ତମ ଫଳକୁ ଭୋଗ କରିବା ଆମମାନଙ୍କର ଜୀବନରେ। ଦ୍ୱିତୀୟ ବିଷୟ ହେଲା, ଆଜ୍ଞାବହ ହେବା ଦ୍ୱାରା ଆମ୍ଭେମାନେ ଆମର ପରିତ୍ରାଣକୁ ସାଧନ କରିବା। ଆମମାନେ ଯେଉଁ ପରିତ୍ରାଣକୁ ପ୍ରାପ୍ତ ହୋଇଅଛୁ, ତାହା ବହୁ ମୂଲ୍ୟ ଅଟେ ମୋର ପ୍ରିୟମାନେ। ଆଉ ସେ ପରିତ୍ରାଣକୁ ଆମମାନଙ୍କ ଜୀବନରେ ସାଧନ କରିବାର ଆବଶ୍ୟକ ଅଟେ ଏବଂ ଆଜ୍ଞାବହ ଦ୍ୱାରା ଆମେ ଆମର ପରିତ୍ରାଣକୁ ସାଧନ କରିପାରିବା। ପଢ଼ିବା ଫିଲିପିୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର 2 ପର୍ବ ତାର 12 ପଦକୁ। ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ମୋର ପ୍ରିୟମାନେ, ଏହି ସ୍ଥାନରେ ଆମେମାନେ ଦେଖୁଅଛୁ ଯେ ଆଜ୍ଞାବହତା ଦ୍ୱାରା ଭୟ କମ୍ପ ସହ ଆପଣା ଆପଣା ପରିତ୍ରାଣକୁ ସାଧନ କର ବୋଲି ଲେଖାଯିବାର। ଆଦମ ଅନାଜ୍ଞାବହ ହେବା ଦ୍ୱାରା ସମସ୍ତ ମାନବ ଜାତି ଉପରେ ମୃତ୍ୟୁ ଆସିଲା ମୋର ପ୍ରିୟମାନେ, ତାଙ୍କର ଅନାଜ୍ଞାବହତାର ଫଳାଫଳ ସ୍ୱରୂପ। ଏବଂ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାବହ ହେବା ଦ୍ୱାରା ତାଙ୍କର ଆଜ୍ଞାବହତାର ଫଳାଫଳ ଅନୁଯାୟୀ ସମସ୍ତ ମାନବ ଜାତି ଉପରେ ଅନନ୍ତ ଜୀବନ ଆସିଲା, ପରିତ୍ରାଣ ଆସିଲା ଏବଂ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେମାନେ ପରିତ୍ରାଣକୁ ପ୍ରାପ୍ତ କରିଅଛୁ। କିନ୍ତୁ ଆଉ ଆମର ଗୌରବାନ୍ୱିତ ହେବାର ଅବସ୍ଥା ପର୍ଯ୍ୟନ୍ତ ଆମର ପରିତ୍ରାଣକୁ ଆମମାନେ ସାଧନ କରିବା ଆବଶ୍ୟକ ଅଟେ। ଆଉ କି ପ୍ରକାର ଆମେ ସେ ପରିତ୍ରାଣକୁ ସାଧନ କରିପାରିବା ନା, ଆମେମାନେ ଆଜ୍ଞାବହ ହେବା ଦ୍ୱାରା, ଈଶ୍ୱରଙ୍କର ଏବଂ ତାହାଙ୍କର ବାକ୍ୟର ସମ୍ମତ ଏବଂ ଆଜ୍ଞାବହ ହେବା ଦ୍ୱାରା ଆମେ ଯେଉଁ ପରିତ୍ରାଣକୁ ପ୍ରାପ୍ତ କରିଅଛୁ, ସେ ପରିତ୍ରାଣକୁ ଆମେ ସାଧନ କରିପାରିବା ଆମ ଜୀବନରେ। ତାହା କି ପ୍ରକାର ହେବାର ଆବଶ୍ୟକ ଅଟେ? ଭୟ ଓ କମ୍ପ ସହ ଏବଂ ଧୈର୍ଯ୍ୟର ସହ ଆମର ପରିତ୍ରାଣକୁ ସାଧନ କରିବା ଆବଶ୍ୟକ ଅଟେ ମୋର ପ୍ରିୟମାନେ। ତୃତୀୟ ବିଷୟ ଦେଖିବା ଯେ ଯଦି ଆମେ ଆଜ୍ଞାବହ ହୋଇଥାଉ, ତେବେ ଆମେ ଯୀଶୁଙ୍କ ଠାରେ ସ୍ଥିର ହୋଇ ରହିପାରିବା। ମୋର ପ୍ରିୟମାନେ, ଆସନ୍ତୁ ଯୋହନ ଲିଖିତ ସୁସମାଚାର 15 ପର୍ବ ତାର 10 ପଦକୁ ଆମେ ପଢ଼ିବା। ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାର ତୁମ୍ଭେମାନେ ଯେ ମୋର ଆଜ୍ଞା ପାଳନ କର, ତାହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ। ମୋର ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଅଛୁ, ପ୍ରଭୁ ଖ୍ରୀଷ୍ଟ କହନ୍ତି, ମୁଁ ଯେ ପ୍ରକାର ମୋର ପିତାଙ୍କର ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଅଛି, ଠିକ୍ ସେଇ ପ୍ରକାରେ ତୁମେମାନେ ମୋହର ଆଜ୍ଞା ପାଳନ କରିବା ଦ୍ୱାରା ମୋହର ପ୍ରେମରେ ସ୍ଥିର ହୋଇ ରହିବ। ଯୀଶୁଖ୍ରୀଷ୍ଟଙ୍କର ପ୍ରେମରେ ଏବଂ ଯୀଶୁଙ୍କ ଠାରେ ସ୍ଥିର ହୋଇ ରହିବା ନିମନ୍ତେ ଆମ୍ଭମାନଙ୍କୁ ଆଜ୍ଞା ପାଳନ କରିବାର ଆବଶ୍ୟକ ଅଟେ। ଈଶ୍ୱରଙ୍କର ସମ୍ମତି ଏବଂ ତାଙ୍କର ଆଜ୍ଞା ଗୁଡ଼ିକ ପାଳନ କରିବାର ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଜୀବନରେ ସ୍ଥିରତା ବହୁତ ମୁଖ୍ୟ ଅଟେ। ଅନେକ ଲୋକମାନେ ଅଛନ୍ତି, ସେମାନଙ୍କର ଜୀବନରେ ଆଉ ଆମେ କୌଣସି ପ୍ରକାର ସ୍ଥିରତାକୁ ଦେଖିବାକୁ ଆମେ ପାରିନଥାଉ। ମୋର ପ୍ରିୟମାନେ, ଅସ୍ଥିର ଅବସ୍ଥାରେ ସେମାନେ ନିଜ ଜୀବନକୁ ବିତାଉଅଛନ୍ତି। ତାଙ୍କର ଜୀବନ ସ୍ଥିର ନୁହେଁ, ତାଙ୍କର କାର୍ଯ୍ୟକଳାପ ଗୁଡ଼ିକ ସ୍ଥିର ନୁହେଁ, ତାଙ୍କର ବ୍ୟବସାୟରେ ସେମାନେ ସ୍ଥିର ନୁହନ୍ତି, ତାଙ୍କର ଚାକିରିରେ ସେମାନେ ସ୍ଥିର ନୁହନ୍ତି, ପାରିବାରିକ ଜୀବନ ମଧ୍ୟ ସ୍ଥିରତାକୁ ଆମେ ଦେଖିପାରୁନାଥାଉ। ମୋର ପ୍ରିୟମାନେ, ଯେତେବେଳେ ଆମେ ଯୀଶୁଙ୍କ ଠାରେ ସ୍ଥିର ହେବା, ତେବେ ଆମ ଜୀବନରେ ଗୋଟିଏ ସ୍ଥିରତାକୁ ଆମେ ଦେଖିବାକୁ ପାରିବା। ଯଦି ଆପଣ ଜୀବନରେ ଅସ୍ଥିର ଅଛନ୍ତି, ଆପଣଙ୍କର ଜୀବନ ଯଦି ଅସ୍ଥିର ଅବସ୍ଥାରେ ଅଛି, ଆପଣଙ୍କର ଜୀବନ ଯଦି ଅଶାନ୍ତିରେ ପରିପୂର୍ଣ୍ଣ ଅଟେ, ଅସ୍ଥିରତାରେ ପରିପୂର୍ଣ୍ଣ ଅଟେ, ବ୍ୟତିବ୍ୟସ୍ତାରେ ପରିପୂର୍ଣ୍ଣ ଅଟେ, ତେବେ ଆପଣମାନଙ୍କୁ ଈଶ୍ୱରଙ୍କୁ ଏବଂ ତାହାଙ୍କର ବାକ୍ୟକୁ ଆଜ୍ଞାବହ ହେବାର ଆବଶ୍ୟକ ଅଟେ।
ଅନେକ ଗୁଡ଼ିଏ ଆଉ ଫଳାଫଳ, ଉତ୍ତମ ଫଳାଫଳ ଗୁଡ଼ିକ ରହିଅଛି ଆଜ୍ଞାବହ ହେବା ଦ୍ୱାରା। କିନ୍ତୁ ସମୟ ସାପେକ୍ଷ ଯୋଗୁଁ ମୁଁ ପ୍ରତ୍ୟେକ ବିଷୟକୁ ଆପଣଙ୍କ ନିକଟରେ ଉପସ୍ଥାପନା କରିପାରିବି ନାହିଁ। ଯଦି ଆମେ ଆଜ୍ଞାବହ ହେବା, ତେବେ ଆମେ ଦେଶରେ ରହି ଉତ୍ତମ ଫଳକୁ ଭୋଗ କରିବା, ଅର୍ଥାତ୍ ଆମର ଜୀବନ ଉତ୍ତମ ହେବ। ଯଦି ଆମେମାନେ ଆଜ୍ଞାବହ ହେବା, ତେବେ ସଦାପ୍ରଭୁ ପରମେଶ୍ୱର ଆମକୁ ଯେଉଁ ବହୁମୂଲ୍ୟ ପରିତ୍ରାଣକୁ ଦେଇଅଛନ୍ତି, ସେ ପରିତ୍ରାଣକୁ ଆମେ ଆମ ଜୀବନରେ ସାଧନ କରିପାରିବା। ଆମର ଗୌରବାନ୍ୱିତ ହେବା ଅବସ୍ଥା ପର୍ଯ୍ୟନ୍ତ ଆମର ପରିତ୍ରାଣକୁ ଆମେ ଧରି ରଖିପାରିବା। ଏବଂ ଯଦି ଆମେ ଆଜ୍ଞାବହ ହେବା, ତେବେ ଆମମାନଙ୍କର ଜୀବନରେ ଆମେ ସ୍ଥିରତାକୁ ଲାଭ କରିବା, ଆମେ ସ୍ଥିର ରହିବା ଆମମାନଙ୍କର ଜୀବନରେ। ବିଶ୍ୱାସ କରୁଅଛି, ଆଜିର ବାକ୍ୟ ଆପଣ ସମସ୍ତଙ୍କୁ କଥା କହିଅଛି। ସଦାପ୍ରଭୁ ପରମେଶ୍ୱର ଏହି ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।